Good morning friends, welcome my channel. ମୁଁ ଉଷା। ଆଜି ଦେଖନ୍ତୁ, କାଳି ସବୁଦିନ ଭଳି ପଳେଇ ଆସିଛି, କର୍ମ ଚଞ୍ଚଳ କରିଦେଉଛି। ଆଡ଼ୁଆ ଆଡ଼ୁଆ। ନେ ନେ ନେ। ଯା। ଚାଲନ୍ତୁ ଘରକୁ ଯିବା। ଘରେ କାମ କେଉଁ ଯାଏ ହେଇଛି ଦେଖିବା। ଠାକୁରଙ୍କୁ ମୋର ଦେଖେଇଦେଲି। ଦେଖନ୍ତୁ, କାଲିଠାରୁ ମୋ ଘର ଜଗିକିରି ଅଛନ୍ତି। ଦେଖନ୍ତୁ, କାଲିଠାରୁ ସଜ ହେଲେଣି, ତଥାପି ଦାଉ ଦାଉ ହେଇ କେମିତି ଜଳୁଛନ୍ତି ମୋ ପ୍ରଭୁ। ଆଜି ଏଇଠି ରହିବେ। ମୋତେ କେମିତି ରଖିଛନ୍ତି ଭଲରେ କି ମନ୍ଦରେ, କାଲି ଦିନମାନ ମୋତେ ମୋର ଦିନ ରାତିର କାର୍ଯ୍ୟକଳାପ ଦେଖିଲେ, ଆଜି ବି ଦେଖିବେ। ସେ କନ୍ଦିରେ ରହୁଛନ୍ତି ବୋଲି ଜାଣିପାରୁନାହାନ୍ତି ମୁଁ କେମିତି ଅଛି। ତେଣୁ ଆଜି ଏଇଠି ରହିକି ସେ ମୋତେ ଦେଖିବେ। ଚାଲନ୍ତୁ, ରୋଷେଇ ଘରେ ଝିଅ ଚା କରୁଥିଲା, ତାକୁ କହିଥିଲି ଭାତ ପାଣି ବସେଇ ଦେବାକୁ। ସେ ଏଠି ଭାତ ପାଣି ବସେଇ ଦେଇଛି, ବହୁତ ବସେଇ ଦେଇଛି। ଆଉ ଏଠି ଚା କରିନେଇଛି। ମୋତେ ନେଇକି ଚା ଦେଇଛି ସେଠି। ମୋତେ ଏଠି ଚା ଦେଇ ଦେଇକିରି ସେ ଲାଟ୍ରିନ୍ ଗଲାଣି। ଲାଟ୍ରିନ୍ ଗଲା। ବିସ୍କୁଟ୍ ନଥିଲା, ପୁପୁନର ବିସ୍କୁଟ୍ ଖୋଲିକିରି କାଳିକି ଦିଆହେଲା। ଚାଲନ୍ତୁ, ବିସ୍କୁଟ୍ ଡବା ରଖିଦେବା, ଚା ଟିକେ ପିଇଦେବା। ହଁ, ପୁପୁନ ଏଠି ଶୋଇଛି, ଉଠିନି ଆଜି। ଗଧ ମହାରାଜା ଜି ଜବର ନିଦ ଏଠି। ନିଷ୍ପାପ ଛୁଆ ସେ, ନିଷ୍ପାପ ଜନ୍ମ ହେଲା ଛୁଆ ସେ, ଖାଲି ଛୁଆ ନୁହଁ। କେମିତି ତାକୁ ଭାତ ଝାଙ୍କୁଛି, କେମିତି ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ରୋଷେଇ ସାରି ପଳେଇ ଆସିଲି। ବାବା ଆମର ଡ୍ୟୁଟିକି ବାହାରିଲେ। ପୁପୁନର ଏ ପୋଡ଼ିଯିବନି, ପକେଇ ଦେଇ ଆସିଛୁ। ପୁପୁନ ଉଠି ପଡ଼ିଲାଣି, ତେଣୁ ଫୁଲ କାମ କ'ଣ କରିବି? ଦୁ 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 ଦୁ। ହଁ, ଦେହ ଭଲ ହବନି ଜମା, ଦେହ ଜମା ଭଲ ହବନି। ପେଲିଆ କମିନି। ତା ଖାଦ୍ୟ ରେଡ଼ି କରିବାକୁ ଆସିଛି। ଆଉ ରୋଷେଇ ସରିଗଲା। ଏବେ ପୁପୁନର ଖାଦ୍ୟଟା ରେଡ଼ି କରିଦେବା। ରୋଷେଇ କେଉଁ ଯାଏ ଯାଇଛି ଦେଖାଉଛି। ବଡ଼ ଝିଅ ତ ନାହିଁ କହୁଥିଲି, ତେଣୁ କାଲିର ଭିଡ଼ିଓ ଏଡ଼ିଟିଂ ହେଇନି, ପଡ଼ିନି। ଆଉ ଦେହ ତ ବ୍ୟସ୍ତ ବହୁତ, ଫୋନ୍ରେ ସର୍ଟସ୍ ପକାଇବାକୁ ମୋତେ ସମୟ ହେଉନି, ଇଚ୍ଛା ହେଉନି ତ ଫୋନ୍ଟା ଦେଖିବାକୁ ଚାହିଁବାକୁ ଇଚ୍ଛା ହେଉନି। ମେନ୍ କରି ଚାଲିପାରୁନି, ଆଣ୍ଠୁ ଆଉ ଅଣ୍ଟା ସକାଶେ ଚାଲିପାରୁନି, ସେ ବିନ୍ଧା ବି ସହିପାରୁନି। ଆଉ ତା ସାଙ୍ଗରେ ହାତ ଏଠି ଗୋଟେ ଖଣ୍ଡିଆ କୁଆଡ଼େ ଗଲା? ଏଇଟା ଗୋଟେ ଖଣ୍ଡିଆ ହେଇଥିଲା, ଯେଉଁ ଚୁଡ଼ି ପିନ୍ଧି ପାରୁନି, ପଟେ ଚୁଡ଼ି ପୁରେଇଛି ହାତରେ, ତା ଉପରେ ପଡ଼ିକି ତାପରେ ଖଣ୍ଡିଆ ହେଲା। ଝିଅକୁ କହିଲି, ମୁଁ କହିଲି ଆଉ ଟିକେ ଚା କର ପିଇବା, ଥରେ ପିଆ ହେଇଥିଲା। ଏଇଖିଣା ତ ଗାଧେଇ ଗଲା ବେଳକୁ ଆହୁରି ଲେଟ୍। କାର୍ତ୍ତିକ ମାସ କ'ଣ, ମାର୍ଗଶିର ମାସ କ'ଣ, ମୋ ଜୀବନରେ ମୁଁ ଆଗ ଉଠିଲେ କେମିତି ତାଙ୍କ ଖାଇବା ରେଡ଼ି କରିବି, ତାପରେ ପୁଅ କାମ କରିବି, ତାପରେ ମୋ କାଳିଆ ପାଇଁ କରିବି ହାର, ତାପରେ ଗାଧେଇବି, ଠାକୁର ପୂଜା କରିବି। ଆଉ ଏଇ ମୋ ଜୀବନ, ଆଉ ୟା ଦେହରୁ କୌଣସି ପରିବର୍ତ୍ତନ ହେବାର ନାହିଁ। ଝିଅ ଥିଲା, ଟିକେ ଟିକେ କ'ଣ ସାହାଯ୍ୟ କରୁଥିଲା। ଆଉ ଝିଅ ଗଲା ପରେ ଆହୁରି ଲେଟ୍। ସାନର ତ ଏକ୍ଜାମ୍ ଚାଲିଛି, ତଥାପି ଯାଇଛି ଆଉ ଥରେ ଚା କରିବାକୁ। ସକାଳେ ବି ସେଇ ଚା କରିଦେଇଥିଲା, ମୁଁ କରିନଥିଲି। ମୁଁ ଫୁଲ ତୋଳିବାକୁ ଯାଇଥିଲି, ତାକୁ ଡାକି ଦେଇକିରି।
ଟିକେ ଭୃଷଙ୍ଗ ପତ୍ର ଲଙ୍କା ପକେଇଦେ, ଭଲ ଲାଗିବ। କ'ଣ ବନ୍ଦ କରିଦେଲେ? ହେଇନଥିବ ବା। ହେ, ଜମା ହେଇନଥିବ।
ହେଇଯିବା।
ଇରେ, ହେଇନଥିବ କହୁଛି, ଜମା ହେଇନି। ଏଇଟା ହେଇରେ ହେ, ୟାକୁ ଚୁଡ଼ା ଭଜା ବାଜି ଆସେନି। କଥା ଉଠିଲି ଟିକେ, ଚୁଡ଼ା ଜମା ହେଇନି, ତାକୁ ବନ୍ଦ କରିସାରିଲାଣି। ଏଇ ଡାଲିଟା କାହିଁ ୟା ଉପରେ ଥୋଇଲୁ? ଉଠା। ସେଠି ଭାତ କଲି। ଏଇଟା କଲରା ଭଜା, ବାବା ଖାଇଲେ ଆଉ ନେଲେ କଲରା ଆଳୁ ଭଜା। ଆଉ ଏଠି ଡାଲମା, ବଢ଼ିଆ ଡାଲମା ଆଜି କରିଛି। ସାଙ୍ଗମାନେ ଯିଏ ଖାଇବେ ଆସନ୍ତୁ। ଝିଅ ଏଠି ଚୁଡ଼ା ଭାଜୁଛି। ଆଉ ଝିଅ କଲରା ଖାଇବନି ଯେହେତୁ, ତା ପାଇଁ ଆଳୁ ଦୁଇଟା ସିଝେଇ ଦେଇଥିଲି। ଏଠି ଛୁଙ୍କ ତାର କାଟି ଦେଇଛି। ତେଣୁ ଆଇଟମ୍ ହେଉଛି ଏଇଆ ଆଜି। ଆଉ ସିନା ସେ ଚା କରିବ, ମୋତେ ଦେବ। ମୁଁ ଯାଉଛି ପୁପୁନକୁ ଖୁଆଇବି। ଚାଲନ୍ତୁ, ମୋ ସାଙ୍ଗରେ ଆଜି ଥାଆନ୍ତୁ। ମୋ ସୁଖ ଦୁଃଖରୁ ଦିନରୁ କିଛି ଆପଣଙ୍କ ସହିତ ବାଣ୍ଟିବି ଆଉ ଆପଣମାନେ ଜାଣିପାରିବେ ମଣିଷମାନେ କେତେ ସୁଖରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କେତେ କେତେ ଲୋକ ସୁସ୍ଥ ମଧ୍ୟ ଅଛନ୍ତି, କେତେ ଅସୁସ୍ଥ ଅଛନ୍ତି, କେଉଁ ପ୍ରକାର ସବୁ ଅସୁସ୍ଥ ଅଛନ୍ତି। ସଂସାରଟା ବଡ଼ ବିଚିତ୍ର। ଚାଲନ୍ତୁ, ତଥାପି କଥା କହିବାକୁ ସମୟ ନାହିଁ। ପୁପୁନୁ ସାଡ଼େ ହାତ ଟେକିଲାଣି। ବାଗୁଲୁ କାହିଁ ହାତ ଟେକିଛି? ବାଗୁଲୁ କ'ଣ ଖେଳିବ ବୋଲି ହାତ ଟେକିଛି କି? ବାଗୁଲୁ, ମୋ ବାଗୁଲୁ, ମୋ ବାଗୁଲୁ, ମୋ ବାଗୁଲୁ, ବାଗୁଲୁ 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 ବାଗୁଲୁ। ତାର ହସ ନାହିଁ, ହସ ନାହିଁ। ତା ଦେହ ତ ଅସୁସ୍ଥ। ଆଉ ଛାଡ଼, ଯିବା ତାକୁ ଖୁଆଇଦେବା। ପୁପୁନ ବର୍ତ୍ତମାନ ଦାନ୍ତ ଘଷେଇ ଦେଲି, ତା ଜିଭ ଛେଲିଦେଲି। ଆଉ ତା ମେଡ଼ିସିନ କଫ୍ରିଲଟା ସରିଯାଇଛି, ତେଣୁ ମୋ ପାଇଁ ଯେଉଁ ଆଣିଥିଲି ସଲବୁଟାମଲ୍, ସେଇଆକୁ ଖୁଆଇବାକୁ ବସିଛି। ତା ଖାଦ୍ୟ ତାକୁ ଦେଇଦେବା। ତାର ତ ନୀତିଦିନିଆ କର୍ମ କରିବାକୁ ପଡ଼ିବ, ତେଣୁ ପୁଅକୁ ଖୁଆଇ ଦେଇକିରି ବସି ପଡ଼ିଲି ହାର କରିବା ପାଇଁ। ଏତିକ ହାର କଲିଣି। ଫୋନ୍ରେ ଚାର୍ଜ ନଥିଲା, ବସେଇଥିଲି। ତେଣୁ ପୁପୁନକୁ ଖୁଆଇକି ଏଠି ଶୁଆଇଦେଲି। ତାକୁ ଟିକେ ପୋଛି ପାଛି ଦେଇଥାନ୍ତି ଭାବୁଥିଲି, ଆଉ ଆଡ଼େ ଡେରି ହେଇଯିବ। ଝିଅ ବାହାରିଲାଣି ସ୍କୁଲକୁ, ତେଣୁ ସିଏ କିଛି ପୂଜାପୂଜି କରିପାରୁନି, କପଡ଼ା ଶୁଖାଶୁଖି ତାକୁ ଟିକେ ତା କାମ ତାକୁ ବଳଉଛି। ତେଣୁ ଯାଉଛି ହାର କରିକି ଆଜି ଠାକୁର ପୂଜା କରିନି। ଆଉ ଆଜି ଠାକୁରଙ୍କୁ ପୁଣି କେମିତି ସଜେଇବି ଦେଖେଇଦେବି ମୋ ସାଙ୍ଗମାନଙ୍କୁ। ଆଉ କାଲି ସଜା ତ ଦେଖେଇଥିଲି, ଆଜି ସଜା ଦେଖେଇଦେବି କେମିତି ଆଜି କେମିତି ଫୁଲହାର କରିକିରି କେମିତି ଦେବି ଠାକୁରଙ୍କୁ। ଫାଇନାଲି ମୋର ଠାକୁର ପୂଜା ସରିଲା। ସମୟ ବର୍ତ୍ତମାନ 12ଟା। ମାଙ୍କଡ଼ ପଛରେ ଧାଇଁ ଧାଇଁ ନୟାନ୍ତ। ଆଉ ଫୁଲ ସଜେଇଲା ବେଳକୁ ତ ସମୟ ନିଶ୍ଚିତ ଲାଗିବ। ମୋ ସାଙ୍ଗମାନଙ୍କୁ କହିଦିଏ, ଏ ଜାଗାଟା ହେଉଛି କୃଷ୍ଣଙ୍କର। ଯେହେତୁ କୃଷ୍ଣ ଯାଇଛନ୍ତି ମୋ ଘର କୁଣିଆ ହେଇକିରି, ତାଙ୍କ ସ୍ଥାନ ଛାଡ଼ିକିରି ମୋ ଘରକୁ ଯାଇଛନ୍ତି କୁଣିଆ ହେଇକିରି ଦୀପାବଳି ପାଳିବା ପାଇଁ, ସେଥିପାଇଁ ତାଙ୍କର ଏ ଜାଗାଟା ଫାଙ୍କା ରହିଛି। ଆଉ ଏ ଜାଗାଟା ହେଉଛି ମୋ କାଳିଆର। ଏ କାଳିଆ ଯାଇ କାଳିଆକୁ ବି ନେଇଯାଇଛି। ତେଣୁ ଏଇଟା କହିଦେବାକୁ ଚାହେଁ ଯେ ସାଙ୍ଗମାନେ, କେହି କାହା ଜାଗା ନେଇପାରନ୍ତିନି। ମୁଁ ତ ଏଇ ଚାହିଁଥିଲେ ଏ ଠାକୁରଙ୍କୁ, ହନୁମାନଙ୍କୁ, ଶିବଙ୍କୁ ତାଙ୍କ ଜାଗାକୁ ଆଣିପାରିଥାନ୍ତି, କିନ୍ତୁ ଆଣିନି। କାହିଁକି ଆଣିନି ନା, କେହି କାହା ଜାଗା ନେଇପାରିବେନି। ତେଣୁ ଯାହାର ଅଭାବଟା, ଯାହାର ଯେଉଁ ଅଭାବଟା, ସେଇଟା କେବେ କେହି ପୂରଣ କରିପାରୁନାହାନ୍ତି ନା କରିପାରିବେନି। ମାଆର ଅଭାବଟା ବାପା ପୂରଣ କରିପାରୁନି କି ବାପର ଅଭାବଟା ମାଆ ବି ପୂରଣ କରିପାରିବନି। ତେଣୁ ମୋ ଘରେ କାଳିଆ ନାହିଁ ମାନେ ନାହିଁ। ମୋ ଠାକୁର ଘରେ କାଳିଆ ନାହିଁ ମାନେ ନାହିଁ। ମୋ ଠାକୁର ଜାଗାରେ କାଳିଆ ନାହିଁ ମାନେ ନାହିଁ। କାଳିଆ ମୋ ଘରକୁ ଯାଇଛି କୁଣିଆ ହେଇକିରି ମୋ ସୁଖ ଦୁଃଖ ଦେଖିବା ପାଇଁ। ଚାଲନ୍ତୁ, ଏ ଦୁଇଟା ଜାଗା ଖାଲି। ଫାଇନାଲ୍ ଠାକୁର ପୂଜା ସରିଗଲା। ଚାଲନ୍ତୁ ଦେଖେଇ ଦେଉଛି ସଜ କେମିତି କରିଛି। ଆଚ୍ଛା, ଏଠି ଝିଅ ସବୁ କାଲି ଅଧା ମୁର୍ଜ ପକେଇଥିଲା, ଅଧା ସବୁ ଜିନିଷ ଥୋଇଛି ଏଠି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁର୍ଜ ଅଧା ପଡ଼ିଛି। ଦୂରରୁ ଦେଖେଇଦେଲି, ପାଖକୁ ନେଇଯିବି। ଦେଖନ୍ତୁ, ଦୀପ ପାଖରୁ ଫାଷ୍ଟ ଆରମ୍ଭ କରିବି। ଦୀପ ଜାଗାଟା ଠିକ୍ରେ ସଜେଇ ପାରିଛି କି ନାହିଁ ଦେଖନ୍ତୁ। ମୋ ମୟୂର ଜଗିଛନ୍ତି କାଳିଆକୁ, କୃଷ୍ଣଙ୍କୁ ଦେଖନ୍ତୁ। ଲାଇଟ୍ଟା ଦେଇଦିଏ। ସାଙ୍ଗମାନେ କହିବେ ମୋ ସଜେଇବାଟା ଠିକ୍ରି ହେଇପାରିଛି କି ନାହିଁ। ତେଣୁ କାଳିଆକୁ ତା'ର ବଡ଼ ମୁକୁଟଟା ପିନ୍ଧେଇ ଦେଇଛି। ଆଉ ଏ ଫୁଲ ଦେଇ ସଜାସଜି କଲାବେଳକୁ ସ୍ଥଳ ପଦ୍ମଟା ପିଙ୍କ ହେଇଗଲାଣି। ଛାଡ଼ନ୍ତୁ, ଏଠି ଦୀପରେ କ୍ୟାଣ୍ଡେଲ୍ ଆଣି ଥୋଇଥିଲେ ହେଇଥାନ୍ତା, କାଳେ ନଷ୍ଟ ହେଇଯିବ ବୋଲି ମୁଁ ଆଉ ଥୋଇନି। ତଥାପି ଦେଖିବା ରାତି ଆଡ଼କୁ କ'ଣ ପ୍ରୋଗ୍ରାମ୍ ହେଉଛି। ଦେଖନ୍ତୁ ମୋ କୁସୁମ ସଜା, ମୋ ଠାକୁର କେମିତି ହେଇଛନ୍ତି ମୋତେ କହିବେ। ଭଲ କରି ଦେଖିବା ନିଅନ୍ତୁ, କୃଷ୍ଣ ମୋର ସୁନ୍ଦର ଦେଖାଯାଉଛନ୍ତି କି ନାହିଁ, ମୋ କାଳିଆ ସୁନ୍ଦର ଦେଖାଯାଉଛନ୍ତି ନାହିଁ। ଦୀପକୁ ଗୋଟେ ଗିନା ଭିତରେ ଥୋଇ, ଗଡ଼ୁ ଭିତରେ ଥୋଇ ଦୀପ ଲଗାଇ ଦେଇଛି, ଫୁଲ ଦେଇ ଦେଇଛି, ସଜେଇ ଦେଇଛି। ଦେଖନ୍ତୁ, ଏତକ ହାର କରିବାକୁ ତ ସମୟ ଲାଗିବ ହିଁ ଲାଗିବ। ତେଣୁ ଜାଣିପାରୁଥିବେ କଷ୍ଟଟା କେମିତିଆ। ମୋ ସାଙ୍ଗମାନଙ୍କ ପାଇଁ ତ ମୁଁ କଷ୍ଟଟାକୁ କରିବାକୁ ଚାହେଁ, ତଥାପି ଚାଲନ୍ତୁ ଯିବା ପୁପୁନକୁ ଦେଖିବା। ଏଠି ଫୁଲ ହାର କରିଯାଇଥିଲି, ଜାଗା ଉଠେନି। ଟୋକା ଆଜି ଏକ କରି ଏତେକ କପଡ଼ା ପକେଇଛି, ତା କପଡ଼ା ତାକୁ ଜାଗାକୁ ନେଇନି। ପୁପୁନକୁ ଏଠି ଅଣେଇ ପକେଇ ଯାଇଥିଲି, କୁନ୍ଥଉଥିଲା, ଶୋଇପଡ଼ିଛି। ନିଘ ନିଦରେ ଏଠି ଶୋଇପଡ଼ିଛି। ସେ ଶୋଇଛି। ଚାଲନ୍ତୁ ଯିବା, ଅନ୍ୟାନ୍ୟ କାମ କରିବା। ଆଉ ମୋ ଦିନ ଥାନ୍ତ 12ଟା ପର୍ଯ୍ୟନ୍ତ ଆଣିପାରିଲିନି। ଦେହ ପର୍ଯ୍ୟନ୍ତ ମାନେ ସହି ହେଉଛି କଷ୍ଟଟା, ଏପର୍ଯ୍ୟନ୍ତ ସହି ହେଉଛି। କାଲି ଏତେବେଳକୁ କଷ୍ଟ ଜମା ସହିପାରୁନଥିଲି। ଆଉ ରୋଷେଇ ତ କହିଥିଲି, ଯାହା କରିଥିଲି କହିଥିଲି, ଆଉ କିଛି ଅଧିକା ରୋଷେଇ ନାହିଁ। ଟିକେ କଲରା ଭଜା, ଝିଅ ମୋ ପାଇଁ ଟିକେ ଚା ଥୋଇଯାଇଛି, ଆଉ ଡାଲମା, କଲରା ଭଜା, ଡାଲମା ଆଉ ଆଳୁ ଚକଟା ଝିଅର ହେବ। ଆଉ ଭାଇ ଆସିବାର ଅଛି, ଝିଅର କାନ କ'ଣ ହେଇଛି ଦେଖିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ଝିଅ ଚଉରା ପାଖରେ ବି ମୁର୍ଜ ପକେଇଛି, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ, କ୍ୟାମେରା ଧରିଛି ଯେତେବେଳେ। ଦେଖନ୍ତୁ, ଆଉ ଯାହା ଅଛି ରାତି 4ଟା ବେଳକୁ ଆସିଲେ ସେ ପକେଇବ, ତାପରେ ଦେଖିବା। ଆଉ ପିଜୁଳି ଦୁଇଟା ହେଇଥିଲା, ମାଙ୍କଡ଼ ଆସି ଖାଇ ଦେଇଗଲା। ଛାଡ଼ନ୍ତୁ, କ'ଣ ଭାଗ୍ୟରେ ତ ନାହିଁ, ଆଉ କହିଲେ କ'ଣ ହେବ। ଆଉ ଚାଲନ୍ତୁ ଯିବା। ଆଉ ଥରେ ମୋ କାଳିଆକୁ ଦେଖିଦେଲି। ମୋ କାଳିଆ ଜାଗାଟାକୁ ଭଲ କି ସଜେଇଛି କି ନାହିଁ ସାଙ୍ଗମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ କେହି କମେଣ୍ଟରେ କହୁନାହାନ୍ତି, ତଥାପି କମେଣ୍ଟରେ କହିବେ। ତାର ସରି
ଯାଇକି
ଭିଡ଼ିଓ କର।
ଲଗେଇ।
ଇଏ କରୁଛୁ ତ?
ହଁ।
ବ୍ଲଗ୍ ବ୍ଲଗ୍ ଅଧା ହେଇଛି ନା?
ବ୍ଲଗ୍ ହିଁ ହେଉଛି।
ହଁ, ଭିଡ଼ିଓ ବି କର, ଭିଡ଼ିଓ କର। ଗୋଟେ ମିନିଟିଆ ଏଇପଟି, ଏଇଠି ପଳେଇଆ। ସନ୍ଧ୍ୟା ହେଇଗଲା, ମୁଁ ଆଉ ମଝିରେ ଭିଡ଼ିଓ କିଛି ରଖିପାରିଲିନି, କାହିଁକି ନା ପୁପୁନୁ ଶୋଇ ରହିଲା, ଜମା ଉଠିଲାନି ଖାଇବା ପାଇଁ। 4ଟା 10-15ରେ ଉଠିଲା, ଖାଇଲା। ତେଣୁ ଧୂପ ଦିଆ ହେଇଗଲା ଆଉ ଠାକୁରଙ୍କ ପାଖରେ ଦୀପଟିଏ ଲଗାହେଇଛି। ଆଉ ଝିଅ ଏଠି ତାର ମୁର୍ଜ କାଲି ପକେଇଥିଲା, ପୁଣି ଆଜି ପକେଇଛି। ବାହାରେ ମଧ୍ୟ କିଛି ମୁର୍ଜ ପକେଇଛି। ତା ପିଲାଳିଆ ମୁଣ୍ଡରେ ଯେତିକି ମୁର୍ଜ ପକେଇଛି, ମୁଁ ଭାବୁଛି 100% ସେ ଠିକ୍ ପକେଇଛି ବୋଲି। ତେଣୁ ମୋତେ ତ ଭଲ ଲାଗୁଛି, ମୋ ସାଙ୍ଗମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗୁଛି। ଆଉ ଚାଲନ୍ତୁ ବାହାରେ ଦେଖି ଆସିବା, ବାହାରେ ମୁର୍ଜ ଗୁଡ଼ାକ କେମିତି ପକେଇଛି।
ଚାଲନ୍ତୁ ଦେଖି ଆସିବା। ଦୁଆର ବନ୍ଧରେ ଏଠି ପକେଇଛି। ସେଠି ମଧ୍ୟ ଗୋଟେ ମୁର୍ଜ ପକେଇଛି। ଆଉ ହାପି ଦିୱାଲି ତାର ମୁଁ ଲେଖିଦେଇଛି, ଯାହା ପାରିଛି ତାର ଲେଖିଦେଇଛି। ମୁଁ ତ ତଳେ ବସି ତଳେ କାମ କିଛି କରିପାରୁନି। ତା ମନ ବାହାରିଛି, ତାର କରିଦେଇଛି। ଚଉରା ପାଖରେ ପକେଇଥିଲା, ତାକୁ ପହଁରି ପହଁରି ଦେଇଛି। ଆଉ ଆସନ୍ତୁ ରୋଷେଇ ଘରକୁ ଯିବା, ବୁଲି ଆସିବା ଟିକେ। ରୋଷେଇ ଘରେ ଡାଲମା ରହିଛି ରାତିରେ। ଏବେ ଚା କରିକିରି ମୁଁ ପିଇ ଦେଇଛି ଏକା, ଝିଅ ପିଇନି। ବସେଇବି, ବାପା ଆସୁଛନ୍ତି, ଆସନ୍ତୁ, ଏକାଥରେ ହେବ ପିଇବୁ। ଆଉ ବାବା ଡ୍ୟୁଟିରୁ ଆସିନାହାନ୍ତି। ପୁପୁନୁ 4:30ରେ ଖାଇଲା ପରେ ଟିକେ କୁନ୍ଥୁ କୁନ୍ଥୁ ହେଲା। ଏଇଟାକୁ ଗୋଟେଇ ଦେଉଛୁ କାହିଁକି ଏମିତି? ମୁଁ ଯେତେ ସିଧା କରୁଛି ଗୋଟେଇ ହେଇଯାଉଛି କ'ଣ ପାଇଁ? କେମିତି ଜାଣିଲୁ? କୁନ୍ଥେଇବାରୁ ମୁଁ ତାକୁ ଅଣେଇ ପକେଇଛି, କିନ୍ତୁ ସେ ଶୋଇଲାଣି, ସେ ଶୋଇପଡ଼ିଲାଣି। ତେଣୁ ଆଉ ମୋ ଭିଡ଼ିଓଟି ତ 100% ବୋର୍, ସେଥିପାଇଁ ମୁଁ ଆଉ ଆଗକୁ ଭିଡ଼ିଓ ରଖୁନି, ବିଶେଷ କିଛି ରଖୁନି। କାହିଁକି ନା ଆମର ଏଠି ଟାୱାର ପ୍ରୋବ୍ଲେମ୍ ହେଉଛି, 5G ଜମା ଚାଲୁନି। ତେଣୁ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ପକାଇଲା ବେଳକୁ। ତେଣୁ ବହୁତ ସମୟ ମଧ୍ୟ ଯାଉଛି। ତେଣୁ ତାପରେ ବି ବୋର୍ ହେବେ, ମୋ ଭାଇ ଭଉଣୀମାନେ ବୋର୍ ହେଉଛନ୍ତି। ତେଣୁ ମୁଁ ଏଇଠି ମୋ ଭିଡ଼ିଓଟିକୁ ସାରି ଦେଉଛି। ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ହାପି ଦିୱାଲି, ହାପି ଦିୱାଲି। ଆଉ ମୋ ଝିଅ ତ ନାହିଁ, ମୋ ମନ ଦୁଃଖ। ତେଣୁ ମୋ ସାଙ୍ଗମାନଙ୍କୁ ହାପି ଦିୱାଲି କହିଦେଇକି ମୁଁ ମନଟାକୁ ଖୁସି କରିଦେଲି। ଆଉ ପୁପୁନ ତ ଭଲ ହେଇନି। ଆଉ ସମସ୍ତଙ୍କୁ ପୁଣି ଥରେ କହିଦେଉଛି ହାପି ଦିୱାଲି। ରଖୁଛି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ବାଏ।